ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ। କାରଣ କାହିଁକିନା ଆମେ 2026ର ଏହି ଅଗଷ୍ଟ ମାସ ଆପଣଙ୍କ ପାଇଁ କିପରି ରହିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଟାରୋ କାର୍ଡ଼ ଅନୁସାରେ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ଆଉ ଏଇ ମାସରେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି, ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ବେପାର ବାଣିଜ୍ୟ, ଆପଣଙ୍କର ଭାଗ୍ୟ ଆଉ ଏଜୁକେସନ୍ କେଉଁଭଳି ରହିବ, ଲଭ୍ ଲାଇଫ୍ କେଉଁଭଳି ରହିବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ଟାରୋ କାର୍ଡ଼ରେ ବିଲିଭ୍ କରନ୍ତି, ପରମାତ୍ମା ପରମେଶ୍ୱରଙ୍କୁ, ରାଧାକୃଷ୍ଣଙ୍କୁ ବିଶ୍ୱାସ କରନ୍ତି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କ ମନରେ ୟୁନିଭର୍ସ ବା ପରମାତ୍ମାଙ୍କ ଠାରୁ କୌଣସି ପ୍ରଶ୍ନର ଉତ୍ତର ଚାହାନ୍ତି, ତେବେ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ନିଜ ମନରେ ଚାଲିଥିବା ପ୍ରଶ୍ନକୁ ପରମାତ୍ମାଙ୍କୁ ଧ୍ୟାନ କରି ପଚାରନ୍ତୁ। ଆସନ୍ତୁ ଜାଣିବା ପରମାତ୍ମା କ'ଣ ଉତ୍ତର ଦେଉଛନ୍ତି। ତେବେ ବନ୍ଧୁଗଣ, ଆମେ ଏସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ମୁଁ ଆପଣଙ୍କ ପାଇଁ ସମସ୍ତ କାର୍ଡ଼ ଆପଣଙ୍କର ଏଜୁକେସନ୍। ତ ସର୍ବପ୍ରଥମେ ଆମେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ବିଷୟରେ ଚର୍ଚ୍ଚା କରିବା କି ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି କେଉଁଭଳି ରହିବ। ତେବେ ପ୍ରିୟ କୁମ୍ଭ ରାଶି, ମନସ୍ତାତ୍ତ୍ୱିକ ପରିସ୍ଥିତି ପାଇଁ ମୁଁ ଦୁଇଟି କାର୍ଡ଼ ଚୁଜ୍ କରୁଛି। ଦେଖିବା ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି କିଭଳି ରହିବ। ଅଲରେଡ଼ି ଅଗଷ୍ଟ ମାସ ଆରମ୍ଭ ହୋଇସାରିଛି। ମୋର କହିବାରେ ଯଦି କୌଣସି ତ୍ରୁଟି ବା ଆପଣଙ୍କୁ ଶୁଣିବାରେ କୌଣସି ଅସୁବିଧା ଅନୁଭବ ହେଉଛି, ତେବେ ମୋତେ ସର୍ବପ୍ରଥମେ କ୍ଷମା କରିଦେବେ, କାହିଁକିନା ମୋର କିଛି ସ୍ୱାସ୍ଥ୍ୟଗତ ଅସୁବିଧା ଯୋଗୁଁ ମୁଁ ଠିକ୍ସେ କଥା କହିପାରୁନି, ମୋତେ ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ବହୁତ ଧୀରେ ଧୀରେ କହୁଛି। ହୁଏତ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ ବା ବହୁତ ସର୍ଟ ବି ହେଇପାରେ, କିଛି ସର୍ଟକଟ୍ରେ କହିପାରେ, ଅଧିକ ସମୟ ପର୍ଯ୍ୟନ୍ତ କହିନପାରେ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ବି ତଥ୍ୟ ଦେଉଛି ତାକୁ ଠିକ୍ ଭାବରେ ଶୁଣିବା ପାଇଁ ଚେଷ୍ଟା କରିବେ, ଏତିକି ଅନୁରୋଧ କରୁଛି। ଆସନ୍ତୁ ଫାର୍ଷ୍ଟ ଦୁଇଟି କାର୍ଡ଼ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ଉପରେ ଆଲୋଚନା କରିବା। ଆପଣଙ୍କର ମାନସିକର ସ୍ଥିତି ବା ମନସ୍ତାତ୍ତ୍ୱିକ ପରିସ୍ଥିତି କେଉଁଭଳି ରହିବ। ପେଜ୍ ଅଫ୍ ୱାନ୍ଡସ୍ ଏହା କହୁଛି, ବର୍ତ୍ତମାନ ଆପଣ ପଥହରା ହୋଇଯାଇଛନ୍ତି, ଆପଣ ବ୍ୟସ୍ତ ବିବ୍ରତରେ ସମୟ ଅତିବାହିତ କରୁଛନ୍ତି। ଏବେ ଆପଣ କୌଣସି ନିରାଶା ଦେଇ ଗତି କରୁଛନ୍ତି? ଯଦି ହଁ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ୟୁନିଭର୍ସ ଆପଣଙ୍କୁ ଏଠି କହୁଛନ୍ତି ଯେ ସଜେସନ୍ ବି କରୁଛନ୍ତି, ବ୍ୟସ୍ତ ହୁଅନ୍ତୁନି। ବେଳେବେଳେ ସମୟ ଆପଣ ଆମକୁ ବିଚଳିତ କରିଥାଏ, କିନ୍ତୁ ସମୟ ବିତିଗଲା ପରେ ଭଲ ସମୟରେ ଆମକୁ ପଥ ସୁନିଶ୍ଚିତ ରୂପରେ ପ୍ରାପ୍ତ ହୋଇଥାଏ। ଆଣ୍ଡ ଆପଣଙ୍କର ବିଚ୍ୟୁତିତ ମନ, ମାନେ ଯେଉଁ କନଫ୍ଲିକ୍ଟ ହେଉଛି ମନ ଭିତରେ, ବେଳେବେଳେ ଯେଉଁ ଦ୍ୱନ୍ଦ୍ୱ, ମୁଁ ଏଇଟା କରିବି ନା ସେଇଟା କରିବି, ୟାଙ୍କୁ ଚୁଜ୍ କରିବି ନା ତାକୁ ଚୁଜ୍ କରିବି, ଆପଣ କନଫ୍ୟୁଜନରେ ଯେଉଁ ରହୁଛନ୍ତି, ବେଳେବେଳେ ଆପଣଙ୍କ ଭିତରେ ଏହା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆଉ ବେଳେବେଳେ ଆପଣଙ୍କର କଥାରେ ପରିଭାଷିତ ହୋଇ ଆପଣଙ୍କର ସମ୍ପର୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ମାନେ ସମ୍ପର୍କ ଭିତରେ କଳହ ସୃଷ୍ଟି ହେଉଛି। ଆପଣଙ୍କର ନିଜ ଭିତରେ ଏତେଟା ବିଶ୍ୱାସ ମଧ୍ୟ ଆସୁନି। ଆପଣ ଏବେ ବାଇଚଉଳା, ଯେଉଁଟା ଆମର ଓଡ଼ିଆରେ ଆମେ କହୁ, ମାନସିକ ସ୍ଥିତି ଆପଣଙ୍କର ଏବେ ବାଇଚଉଳା ଭାବରେ ରହୁଛି। ତ ଆପଣଙ୍କୁ ୟୁନିଭର୍ସ ସଜେସନ୍ କରୁଛନ୍ତି ସ୍ପିରିଚୁଆଲ ପାଥ୍, ଆପଣ ଈଶ୍ୱରଙ୍କର କର୍ମକାଣ୍ଡରେ ନିଜକୁ ନିୟୋଜିତ କରନ୍ତୁ, ସ୍ପିରିଚୁଆଲିଟି ନିଜକୁ କନେକ୍ଟ କରନ୍ତୁ। ଯେମିତିକି ଉଦାହରଣ ସ୍ୱରୂପ ପୂଜା କରିବା, ମନ୍ଦିର ଯିବା, ମନ୍ତ୍ର ପାଠ କରିବା, ହନୁମାନ ଚାଳିଶା ପାଠ କରିବା ଏବଂ ବିଷ୍ଣୁ ସହସ୍ରନାମ ପାଠ କରିବା। କୌଣସି ବି ଗୋଟେ ଈଶ୍ୱର ଯେଉଁ ଭକ୍ତି, ମନେ ରଖନ୍ତୁ, ଈଶ୍ୱର ଅନେକ, ତାଙ୍କର ରୂପ ଅନେକ, କିନ୍ତୁ ଶକ୍ତି ଏକ। ତ ଯେଉଁ ରୂପକୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ସେଇ ରୂପକୁ ଆପଣ ଧ୍ୟାନ କରନ୍ତୁ। ମାନସିକ ଶାନ୍ତି ଆପଣଙ୍କୁ ନିହାତି ମିଳିବ, ନୂଆ ଆଇଡ଼ିଆ ବି ଆପଣଙ୍କୁ ମିଳିବ। ଯେଉଁ ରାସ୍ତା ଆପଣ ଭଟକି ଯାଇଛନ୍ତି, ବର୍ତ୍ତମାନ ଆପଣ କିଛି ବି ଡିସିସନରେ ପହଞ୍ଚି ପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ନିଶ୍ଚିନ୍ତ ଆପଣଙ୍କୁ ନୂଆ ରାସ୍ତା ମିଳିବ, ନିଶ୍ଚିନ୍ତ ମିଳିବ। କିଛି ଇନ୍ସପାୟାରେସନ୍ ମିଳିବ କାହାଠାରୁ? ନିହାତି ଈଶ୍ୱରଙ୍କ କୃପାରୁ, ୟୁନିଭର୍ସଙ୍କ କୃପାରୁ ଆପଣଙ୍କୁ କେହି ସହଯୋଗ କରିବାକୁ ଆସିବେ, ମନେ ରଖନ୍ତୁ। କିଛି ଆଇଡ଼ିଆସ୍ ବି ସେ ଆପଣଙ୍କୁ ଦେଇପାରନ୍ତି। ଏଇ ଅଗଷ୍ଟ ମାସରେ ଯେଉଁ ଦ୍ୱନ୍ଦ୍ୱ ଦେଇ ଆପଣ ଗତି କରୁଛନ୍ତି, ଦ୍ୱନ୍ଦ୍ୱ ବନ୍ଧୁଗଣ ଦେଖନ୍ତୁ, ବହୁତ ହଜାର ହଜାର ଲୋକ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ କୁମ୍ଭ ରାଶିର। ଯଦି ଦ୍ୱନ୍ଦ୍ୱର କଥା କହିବି ତେବେ ସମସ୍ତଙ୍କ ଲାଇଫରେ ଭିନ୍ନ ଭିନ୍ନ, କାହାର ଜବ୍କୁ ନେଇକି, କାହାର ରିଲେସନସିପ୍କୁ ନେଇକି, କାହାର ପ୍ରପର୍ଟିକୁ ନେଇକି, କାହାର ଷ୍ଟଡିକୁ ନେଇକି, ବହୁତ ସାରା। ତ ଯାହା ବି ଆପଣଙ୍କର ଅଛି, ଯାହା ବି କିଛି ତ ଗୋଟେ ଆପଣ କନଫ୍ଲିକ୍ଟରେ ଅଛନ୍ତି, ଯେଉଁଟା ଡିସିସନ୍ ଆପଣ ଠିକ୍ସେ ନେଇପାରୁନାହାନ୍ତି, ସେଇଟା କରିବେ କି ନାହିଁ, କରିବେ କି ନାହିଁ, ହଁ କି ନାହିଁ, କି ବର୍ତ୍ତମାନ ସମୟରେ ଆପଣ କିଛି ପାଇବା ପାଇଁ, କିଛି କରିବା ପାଇଁ ରାସ୍ତା ପାଉନାହାନ୍ତି, ବହୁତ ହି ଏକା ହେଇଯାଇଛନ୍ତି, ଆପଣଙ୍କର ପେସେନ୍ସ ଆଉ ନାହିଁ ସେସବୁକୁ ଧୈର୍ଯ୍ୟକୁ ସହ କରିବାକୁ। ସେଥିପାଇଁ ଆପଣଙ୍କୁ ସ୍ପିରିଚୁଆଲ କନେକ୍ଟେଡ଼ ହେବାକୁ ପଡ଼ିବ, ମାନେ ଭଗବାନଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିକି ଆପଣଙ୍କୁ ପୁଣି ଥରେ ଆଗକୁ ବଢ଼ିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ପୁଣି ଥରେ ସ୍ୱାଧୀନତାର ସହିତ ନିଜ ଜୀବନରେ ବହୁତ କିଛି ହାସଲ କରିବେ। ମନସ୍ତାତ୍ତ୍ୱିକ ପରିସ୍ଥିତି ଯାହା ଦ୍ୱନ୍ଦ୍ୱ ଅଛି, ଆପଣଙ୍କୁ ଈଶ୍ୱର ନିଶ୍ଚିନ୍ତ ସାହା ହେବେ। ଦ୍ୱିତୀୟ କାର୍ଡ଼ଟି ଦେଖିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଫର୍ଷ୍ଟ କାର୍ଡ଼ଟି ଯଦି ଆପଣଙ୍କୁ ସତ୍ୟତା ଅନୁଭବ ହେଉଛି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ସେକେଣ୍ଡ କାର୍ଡ଼ ଦେଖନ୍ତୁ, କହିଥିଲି ନା ଫର୍ଷ୍ଟ କାର୍ଡ଼ରେ ଆପଣ କିଛି ଦ୍ୱନ୍ଦ୍ୱରେ ଅଛନ୍ତି। ସେକେଣ୍ଡ କାର୍ଡ଼ ହେଉଛି ନିଜ ବିଷୟରେ। ଏଇଠି ଆପଣଙ୍କ ୟୁନିଭର୍ସ କିଛି ସଚେତନ କରୁଛନ୍ତି ବା ସତର୍କତାର କଥା କହୁଛନ୍ତି। ବହୁତ ନେଗେଟିଭ୍ ଥଟ୍ ଏବେ ଆପଣଙ୍କ ମାଇଣ୍ଡରେ ଆସୁଛି, ବହୁତ କଷ୍ଟରେ ଆପଣ ଅଛନ୍ତି। ମେ ବି ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କେହି ଆପଣଙ୍କ ସହିତ ଧୋକା କରିଛନ୍ତି ବା କାହାର ଅସଲ ଚେହେରା, ସ୍ୱାର୍ଥପରତାର ଚେହେରା ଆପଣ ଚିହ୍ନି ପାରିଛନ୍ତି, ଯାହାକୁ ଆପଣଙ୍କୁ କଷ୍ଟ ହେଉଛି। ତାହା ସମ୍ପର୍କରେ ହେଇପାରେ, ବିଜନେସରେ ହେଇପାରେ, ଫ୍ୟାମିଲିରେ ବି ହେଇପାରେ। ତ ଏଇଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ସେସବୁକୁ ଭୁଲି ଯାଆନ୍ତୁ, ସେସବୁକୁ ନିଜ ମସ୍ତିଷ୍କରୁ ବା ମାଇଣ୍ଡରୁ ଇରେଜ୍ କରିଦିଅନ୍ତୁ। ବହୁତ ଜଲ୍ଦି ଆପଣ ରିକଭରି ବି କରିବେ। ଯେଉଁ କଷ୍ଟ ଆପଣ ବର୍ତ୍ତମାନ ପାଉଛନ୍ତି, ଆପଣ ନିଶ୍ଚିନ୍ତ ରିକଭରି କରିବେ ଆଉ ଆଗକୁ ବଢ଼ିବା ଦରକାର। ଯଦି ଆପଣ ମାଇଣ୍ଡରେ ସେଟ୍ କରନ୍ତି କି ମୋତେ ଏଇସବୁକୁ ଛାଡ଼ିକି ମୋ ଲାଇଫରେ ଆଗକୁ ବଢ଼ିବାର ଅଛି, ତାହେଲେ ନିଶ୍ଚିନ୍ତ ଆପଣ ମୁଭ୍ ଅନ୍ କରିବେ ଆଉ ଆଗକୁ ବଢ଼ିବେ, ଜୀବନର ସଫଳତା ପାଇବେ ନିଶ୍ଚିନ୍ତ। ଆପଣଙ୍କର ହୃଦୟ ଯେଉଁ ଭାଙ୍ଗିଛି, କଷ୍ଟ ହେଇଛି, ଆପଣ ଯେଉଁ କଷ୍ଟ ଦେଇକି ବର୍ତ୍ତମାନ ଗତି କରୁଛନ୍ତି, ଯେଉଁ ଇମୋସନାଲ୍ ଆପଣ କଷ୍ଟ ପାଉଛନ୍ତି, ଯେଉଁ କାନ୍ଦୁଛନ୍ତି, ଯେଉଁ ପ୍ରତାରଣା ଆପଣ ଅନୁଭବ କରୁଛନ୍ତି, ଯେଉଁ ଲସ୍ ଆପଣ ସହିଛନ୍ତି, ଡିପ୍ରେସନରେ ଅଛନ୍ତି, ସେଇଟାକୁ ଆପଣ ସ୍ପିରିଚୁଆଲ କନେକ୍ଟେଡ଼ ହେଇକି ହିଁ ଦୂର କରିପାରିବେ। ଏବେ ଆସନ୍ତୁ କଥା ହେବା ଆପଣଙ୍କର ହେଲ୍ଥ କେଉଁଭଳି ରହିବ। ହେଲ୍ଥ ପାଇଁ ମୁଁ କାର୍ଡ଼ ଚୁଜ୍ କରୁଛି। ଆପଣଙ୍କର ହେଲ୍ଥ ପାଇଁ କାର୍ଡ଼ ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ କରିଦିଅନ୍ତୁ। ହେଲ୍ଥ ପାଇଁ ହେଉଛି କୁଇନ୍ ଅଫ୍ ପେଣ୍ଟାକଲ୍ସ। ଏହା ଇଣ୍ଡିକେଟ୍ କରୁଛି କି ଆପଣଙ୍କର ହେଲ୍ଥ ଭଲ ରହିବ ଏ ମନ୍ଥରେ। ନୋ ଡାଉଟ୍ ଆପଣ ବହୁତ ହେଲ୍ଦି ଫିଲ୍ କରିବେ। ନିଜର ଫିଟନେସ୍ ପ୍ରତି ମଧ୍ୟ ଧ୍ୟାନ ଦେବେ, ନିଜର ଖାଦ୍ୟପେୟ ବି ଧ୍ୟାନ ଦେବେ, ନିଜକୁ ସ୍ୱାଧୀନ ଭାବରେ ରଖିବା ପାଇଁ ନିଜର ଯତ୍ନ ନେବେ। ଦେଖନ୍ତୁ, ଆପଣଙ୍କର ହେଲ୍ଥର କଥା କହୁଛି, କାର୍ଡ଼କୁ ଭଲରେ ଦେଖନ୍ତୁ। ସେଲ୍ଫ କେୟାର, ନିଜର ଯତ୍ନ ଆପଣ ନିଜେ ନେବେ, କାରଣ ଏବେ ବୁଝି ସାରିଛନ୍ତି ଯେ ଅନ୍ୟ କେହି କାହାର ବି ଯତ୍ନ ନିଅନ୍ତି ନାହିଁ, ଆମକୁ ଆମ ନିଜର ଯତ୍ନ ନିଜେ ରଖିବାକୁ ପଡ଼ିବ। ତ ଆପଣ ବି ଆଉ ଯାହା ବି ଆପଣ ବହୁତ ଗୁଡ଼ିଏ କାମ ତ ରହିବ, କାମର କାମ କରିବେ, କିନ୍ତୁ ନିଜ ଉପରେ ବି ଧ୍ୟାନ ଦେବେ। ଆପଣଙ୍କର ହେଲ୍ଥ ପାଇଁ କୌଣସି ଅସୁବିଧା ନାହିଁ। ଆଣ୍ଡ ସବୁଠାରୁ ବଡ଼ କଥା, କିଛି ଜିନିଷ ପାଇଁ ଆପଣଙ୍କୁ ଟିକେ ଆଲର୍ଜି ହୋଇପାରେ, ଯେମିତିକି ସ୍କିନ୍ ରାସେସ୍ ହେଇପାରେ, ପାଣି ପାଇଁ ଆଲର୍ଜି ହେଇପାରେ ବା ସାମାନ୍ୟ ଥଣ୍ଡା କାଶ ଆପଣଙ୍କୁ ହେଇପାରେ।
ସେଥିପ୍ରତି ଟିକେ ସତର୍କ ଆଉ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ବିଶେଷ କରି ଥ୍ରୋଟ୍ ଇନଫେକ୍ସନ୍ ହେଇପାରେ ବା ଆପଣ ଫିଲ୍ କରିବେ କି ଥ୍ରୋଟ୍ରେ କିଛି ଇନଫେକ୍ସନ୍ ଫିଲ୍ ହେଉଛି। ଆଣ୍ଡ ଆପଣ ପ୍ରାକ୍ଟିକାଲ ଭାବରେ ଜାଣିଛନ୍ତି ଯେ ଏଇ ଖାଦ୍ୟଟା ମୋର ହେଲ୍ଥ ପାଇଁ ଭଲ, ତ ଆପଣ ସେଇ ଖାଦ୍ୟଟାକୁ ହିଁ ଗ୍ରହଣ କରିବେ। ଆଉ ଆପଣ ସବୁଠାରୁ ବଡ଼ କଥା ଯଦି ଆପଣଙ୍କ ପାଇଁ କହିବେ, କୁମ୍ଭ ରାଶି, ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଉଛନ୍ତି ସାଟର୍ନ, ଯିଏ ସବୁବେଳେ କହିବାକୁ ଗଲେ ନୀତି ନିୟମରେ ରହିବା ପାଇଁ ପସନ୍ଦ କରନ୍ତି। ତ ଆପଣ ମଧ୍ୟ ନିଜକୁ ଶାଳୀନତାରେ ନୀତି ନିୟମରେ ରଖିବା ପାଇଁ ପସନ୍ଦ କରନ୍ତି, ଯେମିତିକି ଡିସିପ୍ଲିନରେ ରହିବାକୁ ଆପଣ ଭଲ ପାଆନ୍ତି ଆଉ ରଖନ୍ତି ବି। ସମୟରେ ଖାଇବା ଆଉ ନିଜ କାମକୁ ସର୍ବଦା ଗୁରୁତ୍ୱ ଦିଅନ୍ତି। ଏହା ସହିତ ଆପଣ ବହୁତ ପରିଶ୍ରମୀ ମଧ୍ୟ, କିନ୍ତୁ ବେଳେବେଳେ ଆପଣ ଏତେ ପରିଶ୍ରମ କରନ୍ତି, ଅନ୍ୟମାନଙ୍କୁ ହୃଦୟରୁ ସର୍ବଦା ସହଯୋଗ ବି କରିଥାନ୍ତି। ବେଳେବେଳେ କ'ଣ ହୁଏ ନା, ସେଥିପାଇଁ ଆପଣ କ'ଣ କରନ୍ତି, ଅନ୍ୟକୁ ସହଯୋଗ କରିବା ପାଇଁ ଚକ୍କରରେ ଆପଣ ନିଜର ଟିକେ ଅବହେଳା କରିଥାନ୍ତି, ଯେଉଁଥିପାଇଁ ଆପଣ ଅନେକ ସମସ୍ୟାରେ ଫସି ରହିଥାନ୍ତି। ଏଠି କିନ୍ତୁ ଆପଣଙ୍କୁ ନିଜର ଯତ୍ନ ନିଜେ ନେବେ। ଏବେ ଆପଣ ଅନ୍ୟମାନଙ୍କୁ ସହଯୋଗ କରିବେ, କିନ୍ତୁ ନିଜ ପ୍ରତି ଅବହେଳା କରିବେନି, ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ବିଦ୍ୟାର୍ଥୀମାନଙ୍କର ଏଜୁକେସନ୍ ସେକ୍ଟର ବିଷୟରେ କଥା ହେବା। ଏଜୁକେସନ୍ ସେକ୍ଟର କିଭଳି ରହିବ? ଏଜୁକେସନ୍ ପାଇଁ କାର୍ଡ଼ ହେଉଛି ଫାଇଭ୍ ଅଫ୍ ୱାନ୍ଡସ୍। ଯଦି କାର୍ଡ଼ଟିକୁ ଆପଣ ଭଲରେ ଷ୍ଟଡି କରିବେ, ନିହାତି ଆପଣଙ୍କର ଏଇ ମନ୍ଥରେ କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଅଛି ବା ନେକ୍ସଟ ମନ୍ଥରେ ଯଦି ଅଛି, ଆପଣ ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହେଉ, ତେବେ ଆପଣଙ୍କୁ ସେଥିପ୍ରତି ଟିକେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କାହିଁକି? କାରଣ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ମାଇଣ୍ଡ ଟିକେ ଏବେ ଷ୍ଟେବଲ୍ ରହିବନି ଆଣ୍ଡ ଓଭର ଏନଜାଇଟି ଆପଣ ଫିଲ୍ କରିବେ। ଷ୍ଟ୍ରେସ୍ ଆଣ୍ଡ ଚେଞ୍ଜ, କିଛି ଲସେସ୍ ବି ଆପଣ ଦେଖିପାରନ୍ତି। ଦେଖନ୍ତୁ, ମୁଁ ଯେତିକି ଜାଣିଛି, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ସବୁଠାରୁ ବଡ଼ ଲସ୍ ହେଉଛି ଟାଇମ୍ର ଲସ୍, ମାନେ ସମୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କୁ ନିଜକୁ ମନ ଭିତରେ ଯଦି କୌଣସି ଦ୍ୱନ୍ଦ୍ୱ ଚାଲିଛି ବା କନଫ୍ଲିକ୍ଟ ଚାଲିଛି, ସେଥିରୁ ବାହାର କରିକି ନିଜ ଷ୍ଟଡିରେ ଫୋକସ୍ କରିବାକୁ ପଡ଼ିବ, first of all. And second of all, ଫ୍ୟାମିଲିର କୌଣସି ଡିଷ୍ଟର୍ବାନ୍ସ ବା ଆପଣଙ୍କର କୌଣସି ବି ରିଲେସନସିପ୍ର ଡିଷ୍ଟର୍ବାନ୍ସ, ଯେମିତିକି ଲଭ୍ ରିଲେସନସିପ୍ରେ ଯଦି ଆପଣ ଅଛନ୍ତି, ତେବେ ସେଥିରେ ବି କୌଣସି ଡିଷ୍ଟର୍ବାନ୍ସ ଆପଣଙ୍କୁ ଡିଷ୍ଟର୍ବ କରିପାରେ। ବା ଆପଣ ଷ୍ଟଡିର କୌଣସି ଜିନିଷ, ଯେମିତିକି କ'ଣ ପଢ଼ିବେ, କ'ଣ ନ ପଢ଼ିବେ, ଏଇଭଳି ଭାବରେ ଆପଣଙ୍କର ମାଇଣ୍ଡ ଫ୍ଲକ୍ଚୁଏଟ୍ ହେଇପାରେ। ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରିବେନି, ଯାହା ଫଳରେ ସାଙ୍ଗସାଥିରେ ଅଧିକ ମାତି ପାରନ୍ତି। ତେଣୁକରି ସତର୍କ ରୁହନ୍ତୁ, ନିଜର ଟେନସନ୍କୁ ନିଜ ଭିତରେ ରଖିଦିଅନ୍ତୁ, ଷ୍ଟଡିରେ ଫୋକସ୍ କରନ୍ତୁ। ସଜେସନ୍ର କଥା କହୁଛି, ଆଭଏଡ଼ିଂ କନଫ୍ଲିକ୍ଟ। କୌଣସି କ୍ଷେତ୍ରରେ ବି ସାଙ୍ଗସାଥି ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ ବା ଲଭ୍ ରିଲେସନ୍ ହୁଅନ୍ତୁ ବା ଆପଣଙ୍କ ଭିତରେ ଯଦି ମନ ଭିତରେ ବି ବେଳେବେଳେ ଆମର କାହା ସହିତ ଅନ୍ୟ ସହିତ ଝଗଡ଼ା ହୁଏନି, କିନ୍ତୁ ଆମେ ମନ ଭିତରେ ବହୁତ ସାରା ଦ୍ୱନ୍ଦ୍ୱରେ କଥାବାର୍ତ୍ତା ହେଇଥାଉ ନିଜ ସହିତ, ମୋ ସହିତ ସେ ଏମିତି କାହିଁ କଲା, ସେମିତି କାହିଁ କଲା। ଏଇଟା ଆମର ମାଇଣ୍ଡର କନଫ୍ଲିକ୍ଟ ହେଇଥାଏ ଆଉ ଏଇଟା ବହୁତ ହି ପେନଫୁଲ୍ ହେଇଥାଏ ଆଉ ବହୁତ ହି ମାନେ ଏନଜାଇଟି ଫିଲ୍ କରାଇଥାଏ। ତ ଏସବୁରୁ ବାହାରି ଯାଆନ୍ତୁ, ଷ୍ଟଡିରେ ଫୋକସ୍ କରନ୍ତୁ। ଆପଣଙ୍କୁ ଏବେ ଆପଣଙ୍କ ଷ୍ଟଡି ପାଇଁ ବହୁତ ସାରା ପ୍ରିପାରେସନ୍ କରିବାର ଅଛି। ରେସ୍ପେକ୍ଟିଂ ଡିଫରେନ୍ସ, ଆପଣ ନିଜକୁ ଡିଫରେଣ୍ଟ ଫିଲ୍ କରନ୍ତୁ, ସେଥିରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଆଣ୍ଡ ଡାଇଭର୍ସିଟି, କିଛି ଜିନିଷକୁ ଚେଞ୍ଜ କରିବା ନିହାତି ଦରକାର ଆପଣଙ୍କୁ। ଯଦି ଆପଣ ଆଭଏଡ଼ ନ କରିବେ ସେ ସବୁ ଜିନିଷକୁ, କନଫ୍ଲିକ୍ଟକୁ, ତେବେ ଆପଣଙ୍କ ପାଇଁ କିଏ ଆଭଏଡ଼ କରିବ? Because you are matured. ଆପଣ ମ୍ୟାଚୁର୍ଡ ଅଛନ୍ତି, ବୁଝିପାରିବେ। ଆପଣଙ୍କୁ ଛୋଟ ପିଲା ନୁହନ୍ତି ଯେ ଆପଣଙ୍କର ପ୍ୟାରେଣ୍ଟସ୍ କହିବେ ଯେ ତୁ ପଢ଼, ତୁ ପଢ଼ କି ତୁ ଏଇଟା କମ୍ପ୍ଲିଟ୍ କର। ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି ମାନେ ନିଶ୍ଚିନ୍ତ ଆପଣ ମ୍ୟାଚୁର୍ଡ। ମୁଁ ଆପଣଙ୍କୁ କହୁଛି, ଷ୍ଟଡି ସେକ୍ଟରରେ ଆପଣଙ୍କୁ ନିଶ୍ଚିନ୍ତରୁ ନିଶ୍ଚିନ୍ତ ଧ୍ୟାନ ରଖିବାକୁ ପଡ଼ିବ ଏ ମନ୍ଥ ସାରା। ଏବେ ଆସନ୍ତୁ ଲଭ୍ ରିଲେସନସିପ୍ର କଥା କହିବି। ଲଭ୍ ରିଲେସନ୍ କେଉଁଭଳି ରହିବ? ତେବେ ଲଭ୍ ରିଲେସନ୍ ଜାଣିବା ପୂର୍ବରୁ ଯଦି ଏଇ ପର୍ଯ୍ୟନ୍ତ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ। ଲଭ୍ ରିଲେସନସିପ୍ର କଥା କହିବି, Page of Cups. Page of Cups କହୁଛି ଲଭ୍ ରିଲେସନ୍ ଆପଣଙ୍କର ଭଲ ରହିବ, ନୋ ଡାଉଟ୍, କୌଣସି ଅସୁବିଧା ନାହିଁ। ଆପଣଙ୍କ ଲଭ୍ ରିଲେସନସିପ୍ରେ ପରସ୍ପର ସହିତ ଭେଟ ହୋଇପାରେ, ନୂଆ ଅପରଚ୍ୟୁନିଟି ଆପଣଙ୍କର ପାର୍ଟନରକୁ କିଛି ମିଳିପାରେ। ଆଣ୍ଡ କିଛି କଣ୍ଟାକ୍ଟ ଯଦି ଆଗରୁ ନଥିଲା, ଉଭୟଙ୍କ ଭିତରେ ଏବେ ସଡନଲି କଥାବାର୍ତ୍ତା ହେବା ବା ମେସେଜରେ ଚାଟିଂ ଏସବୁ ବଢ଼ିପାରେ, ବା ଆପଣଙ୍କ ମନରେ ହଉ ବା ଆପଣଙ୍କର ପାର୍ଟନରଙ୍କ ମନରେ ପରସ୍ପରକୁ ନେଇ କ୍ୟୁରିଓସିଟି ମଧ୍ୟ ବୃଦ୍ଧି ପାଇବ, ପସିବିଲିଟି ରହୁଛି। ଆଣ୍ଡ ପରସ୍ପରକୁ ଆପଣ କିଛି ସରପ୍ରାଇଜ୍ ମଧ୍ୟ ଦେଇପାରନ୍ତି। ଆଣ୍ଡ ପରସ୍ପର ସହିତ ଯେଉଁ ସମୟ ଆପଣ ବିତାଇବେ, ଭବିଷ୍ୟତକୁ ନେଇ ତାକୁ ଟିକେ ସ୍ୱପ୍ନ ଦେଖିବା ବି ଆରମ୍ଭ କରିପାରନ୍ତି। ଆପଣ ବହୁତ ସେନ୍ସିଟିଭ୍ ଫିଲ୍ କରିବେ ଆପଣ ରିଲେସନସିପ୍ରେ। ନ୍ୟୁ ଲଭ୍ ବି ଆପଣଙ୍କୁ କେହି, ଯଦି ଆପଣ ସିଙ୍ଗଲ ଅଛନ୍ତି, ଆପଣଙ୍କୁ କେହି ପ୍ରପୋଜ୍ କରିପାରନ୍ତି, ବା ଆପଣଙ୍କ ରିଲେସନସିପ୍ରେ ଆପଣ ଗୋଟେ ନୂଆ ଫିଲିଙ୍ଗସ୍ ଆପଣ ଫିଲ୍ ମଧ୍ୟ କରିବେ। ସବୁଠାରୁ ବଡ଼ କଥା, ଲଭ୍ ରିଲେସନସିପ୍ରେ ଆପଣ ଇମୋସନାଲ୍ ନ ହେବାଟା ବହୁତ ଭଲ। ଆଣ୍ଡ ଆପଣ ଇନମ୍ୟାଚୁରିଟି ନ ହେବାଟା ଠିକ୍। ମ୍ୟାଚ୍ୟୁର୍ ହେଇକି ସବୁ ଜିନିଷ ଷ୍ଟଡି କରିବା ଦରକାର, ନହେଲେ କେହି ବି ଆପଣଙ୍କ ସହିତ କିଛି ଧୋକା କରିପାରନ୍ତି। ଯଦି ଆପଣ ଇମୋସନାଲ୍ ହେବେ, ଇନମ୍ୟାଚ୍ୟୁର୍ ହେବେ, ତାହେଲେ ଆପଣ ଅସୁରକ୍ଷିତ ମନେ କରିବେ ଏବଂ ସମ୍ପର୍କରେ ପୁଣି ଡିଷ୍ଟର୍ବାନ୍ସ ହେବ, ଆଉ ଆପଣ ମାନେ ଅବସାଦ ଅନୁଭବ କରିବେ, ଯାହା ଆପଣଙ୍କର ସମ୍ପର୍କକୁ ଆଗକୁ ବଢ଼ାଇବାରେ ବାଧା ଦେବ। ସେଥିପ୍ରତି ଧ୍ୟାନ ରଖିବେ। ଏବେ ଆସନ୍ତୁ କଥା ହେବା ମ୍ୟାରେଡ୍ ଲାଇଫ୍ ବିଷୟରେ। ମ୍ୟାରେଡ୍ ଲାଇଫ୍ ବିଷୟରେ କଥା ହେବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ମ୍ୟାରେଡ୍ ଲାଇଫ୍ ବିଷୟରେ ଯଦି କହିବି, ଦ ଡେଭିଲ୍ କାର୍ଡ଼ ଦେଖିଲେ ଆପଣଙ୍କୁ ଭୟ ଲାଗୁଛି କି? ତେବେ ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଆପଣ ଆପଣଙ୍କର ପାର୍ଟନରକୁ ବହୁତ ଭଲ ପାଆନ୍ତି। ଆପଣ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କର ଆଟାଚମେଣ୍ଟ ବହୁତ। ଆଣ୍ଡ ସବୁଠାରୁ ବଡ଼ କଥା ଯଦି କହିବି, ବର୍ତ୍ତମାନ କିନ୍ତୁ ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ଚାଲିଛି। ଆପଣ ବର୍ତ୍ତମାନ କୌଣସି ଖରାପ ସମ୍ପର୍କ, କୌଣସି ଖରାପ ବ୍ୟବହାର, କୌଣସି ଖରାପ ଆଦତ ଦେଇ ବା ପରିସ୍ଥିତି ଦେଇ ଗତି କରୁଛନ୍ତି, ଯାହା ଆପଣଙ୍କର ସମ୍ପର୍କରେ ମତଭେଦ ସୃଷ୍ଟି କରିଛି। କିଛି ଜିନିଷ ଆପଣଙ୍କର ଆଡ଼ିକ୍ସନ୍ ହେଇଯାଇଛି, ଯାହାକୁ ଆପଣ ଚାହିଁକି ବି ଛାଡ଼ି ପାରୁନାହାନ୍ତି, କିନ୍ତୁ ସମ୍ପର୍କକୁ ବି ନିଜଠାରୁ ଦୂରେଇ ପାରୁନାହାନ୍ତି। ଆପଣଙ୍କର ଡିଷ୍ଟର୍ବାନ୍ସ ବିହେଭିଅର ମାନେ ଆପଣଙ୍କର ଖରାପ ବିହେଭିଅର, ମାନେ ଆପଣ ଯେତେବେଳେ ଅନ୍ୟ ଗୋଟେ ଜିନିଷକୁ ନିଜର ପାର୍ଟନର ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଦେବେ, ତେବେ ଆପଣଙ୍କର ପାର୍ଟନର ଓଭିୟସଲି ତାଙ୍କ ମନ କଷ୍ଟ ହେବ ଆଉ ସେ ଆପଣଙ୍କୁ ବିରୋଧ କରିବେ, ଆଉ ଉଭୟଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ଦେଖାଦେବ, ଟକ୍ସିସିଟି ବଢ଼ିବ। ସେଇ ଏବେ ମଧ୍ୟ ଚାଲିଛି ଆପଣଙ୍କର। ସୋ ଆପଣଙ୍କ ପାଇଁ ସତର୍କତାର କଥା ହେଉଛି, ଆପଣ ଲିମିଟ୍ କ୍ରସ୍ କରନ୍ତୁନି। ଯେଉଁ ଜିନିଷ ବାହାରର କନଫ୍ଲିକ୍ଟ ବାହାରେ ରହିବାକୁ ଦିଅନ୍ତୁ। ଯେତେବେଳେ ଘରକୁ ଆସୁଛନ୍ତି, ନିଜର ପାର୍ଟନର ଆଉ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଫ୍ୟାମିଲି ଉପରେ ବିଶ୍ୱାସ ରଖନ୍ତୁ। ଅନ୍ୟ କାହା କଥାରେ ପଡ଼ି ନିଜର ପାର୍ଟନରକୁ ସନ୍ଦେହ କରନ୍ତୁନି ବା ପାର୍ଟନରଙ୍କ ଉପରେ କୌଣସି ଡାଉଟ୍ କରନ୍ତୁନି ବା ପାର୍ଟନରକୁ କିଛି ପ୍ରଶ୍ନ ପଚାରନ୍ତୁନି। ଆଉ ଗୋଟେ କଥା, ଅନ୍ୟ ବେଳେବେଳେ କାମ ପ୍ରେସରରେ ବି ଆପଣ ଡିଟାଚମେଣ୍ଟ ହେଇଯାଉଛନ୍ତି ଆପଣଙ୍କର ପାର୍ଟନରଙ୍କ ଠାରୁ। କାମ କାମ ବାଟରେ ଥାଉ, ଆପଣଙ୍କୁ ଆପଣଙ୍କର ପାର୍ଟନରଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଆଣ୍ଡ ମ୍ୟାରେଡ୍ ଲାଇଫ୍ରେ ଖୁସି ଆଣିବାକୁ ପଡ଼ିବ। ଏବେ କ୍ୟାରିୟର ସେକ୍ଟରରେ କଥା ହେବା। କ୍ୟାରିୟର ପାଇଁ ଆପଣଙ୍କ ପାଇଁ କ'ଣ ରହିଛି ଯଦି ଦେଖିବି, ତେବେ କ୍ୟାରିୟର ପାଇଁ ଆପଣଙ୍କ ପାଇଁ କାର୍ଡ଼ ହେଉଛି, ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି ଟୁ ଅଫ୍ ସ୍ୱାର୍ଡସ୍। ଷ୍ଟାର୍ଟିଂରୁ ଯଦି ମନସ୍ତାତ୍ତ୍ୱିକ ପରିସ୍ଥିତି କଥା ଯେଉଁ ଆସିଥିଲା କାର୍ଡ଼ରେ, ସେ ରେକମେଣ୍ଡ କରିଥିଲା କି ବର୍ତ୍ତମାନ ଆପଣ କିଛି ଦ୍ୱନ୍ଦ୍ୱରେ ଅଛନ୍ତି, ତାହା ଆପଣଙ୍କର କ୍ୟାରିୟର ପାଇଁକି। କାରଣ ବର୍ତ୍ତମାନ ଯେଉଁ କାର୍ଡ଼ ଆସିଛି ଆପଣଙ୍କର କ୍ୟାରିୟରରେ, ବର୍ତ୍ତମାନ ଆପଣ ବହୁତ ଡିଫିକଲ୍ଟ ସିଚୁଏସନରେ ଅଛନ୍ତି ଆପଣଙ୍କର କ୍ୟାରିୟରକୁ ନେଇକି, ଠିକ୍ ଭାବରେ କିଛି ଡିସିସନ୍ ନେଇପାରୁନାହାନ୍ତି। ୱେଟିଂ ଅପସନ୍, ଆପଣ ଅପେକ୍ଷା କରିଛନ୍ତି ଯେ ମୋତେ କେହି ସଜେସନ୍ ଦିଅନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ପ୍ୟାରେଣ୍ଟସ୍। ଆଣ୍ଡ ଆପଣ ନିଜେ ଯେହେତୁ ଯେତେବେଳେ ନିଜେ ଡିସିସନ୍ ନେଇପାରୁନାହାନ୍ତି, ସେଥିପାଇଁ ଆପଣ ଚାହୁଁଛନ୍ତି ଯେ କେହି ଆପଣଙ୍କୁ ସହଯୋଗ କରନ୍ତୁ ଏଇ ଡିସିସନ୍ ନେବାରେ। ଆଭଏଡ଼ିଂ ଡେଡଲକ୍, ନିଜକୁ ଦୂରେଇକି ରଖୁଛନ୍ତି ଡିସିସନ୍ ନେବାରେ। ମୁଁ ଆପଣଙ୍କୁ ଏଠି ଅନୁରୋଧ କରୁଛି, ଆପଣଙ୍କୁ ଡିସିସନ୍ ନେବାରେ ଅଛି।
And setting up the energy union, love and balance. ନିଜ ଭିତରେ ସନ୍ତୁଳନ ରକ୍ଷା କରିକି ଆପଣଙ୍କୁ ପରଫେକ୍ଟ ଡିସିସନ୍ ନେବାକୁ ହେଲେ ଆପଣ ଆପଣଙ୍କର ଫ୍ୟାମିଲି ସହିତ ଡିସ୍କସନ୍ କରିପାରିବେ। ସବୁଠାରୁ ବଡ଼ କଥା, ସତର୍କତାର କଥା କହୁଛି, ଯଦି ଆପଣ ପ୍ରକୃତ ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ନିଜ ମାଇଣ୍ଡରୁ ଯେଉଁ ଦ୍ୱନ୍ଦ୍ୱ ଚାଲିଛି ତାକୁ ଦୂର କରନ୍ତୁ। ଯେଉଁ କନଫ୍ୟୁଜନ୍ ଅଛି, ଯାହା ଆପଣଙ୍କୁ ଡିସିସନ୍ ନେବାରେ ବାଧା ଦେଉଛି, ସେସବୁକୁ ଦୂର କରନ୍ତୁ। ଆପଣଙ୍କର ବର୍ତ୍ତମାନ ଆପଣ ସେ ବିଷୟରେ ଅଧିକ ଚିନ୍ତା କରୁଛନ୍ତି, ଆପଣଙ୍କର ଇନଫର୍ମେସନ୍ ଓଭରଲୋଡ଼େଡ଼ ହେଇଯାଉଛି, ଯାହାଫଳରେ ଆପଣ ଡିସିସନ୍ ଠିକ୍ସେ ନେଇପାରୁନାହାନ୍ତି। ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ବାକି ଆପଣଙ୍କ ପାଇଁ ବହୁତ ଭଲ ଅଛି। କ୍ୟାରିୟର ସେକ୍ଟରକୁ ନେଇକି ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ। That two ବି ଆପଣ ନିଜର ଫ୍ୟାମିଲିର ହେଲ୍ପ ନେଇପାରିବେ। ଫାଇନାନ୍ସିଆଲ ସେକ୍ଟରର କଥା କହିବି, ଫାଇନାନ୍ସିଆଲ ସେକ୍ଟର କେଉଁଭଳି ରହିବ? ଫାଇନାନ୍ସିଆଲ କଥା କହିବି, ଫାଇନାନ୍ସିଆଲ ସେକ୍ଟର ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଖର୍ଚ୍ଚ ଆପଣଙ୍କର ଆବଶ୍ୟକଠାରୁ ଅଧିକ ହୋଇପାରେ। ନିଜର ଫିଟନେସ୍ ପ୍ରତି ଅଧିକ ଖର୍ଚ୍ଚ କରିବେ। ସୋସିଆଲ ଆପ୍ରୁଭାଲ ବା କୌଣସି ମନ୍ଦିର ଦେବାଳୟ ସ୍ଥାନକୁ ମଧ୍ୟ ଆପଣ କୌଣସି ଚ୍ୟାରିଟିକୁ ମଧ୍ୟ କୌଣସି ଅର୍ଥ ସହଯୋଗ ଆକାରରେ ଆପଣ ଦେଇପାରନ୍ତି। ଏହା ବହୁତ ଭଲ କଥା। ଆଉ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ। ଅର୍ଥ ଯାଏ ଆଉ ସେମିତି ଆସେ ବି ମଧ୍ୟ। ତେବେ ଏହା ଥିଲା ଆପଣଙ୍କର 2026 ଅଗଷ୍ଟ ମାସର। ମୁଁ ଯାହା ବି କହିଲି, ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ ଜଣାଇବେ। ଏହା ସହିତ ଆପଣ ଯଦି ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆପଣ ଆପଣଙ୍କ ଲାଇଫରେ ଲଭ୍ ରିଲେସନସିପ୍ରେ ହେଉ ବା ଫ୍ୟାମିଲି ରିଲେସନସିପ୍ରେ ହେଉ, ଯଦି ଆପଣ ସକ୍ସେସ୍ ଚାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୁଁ ଯେଉଁ ଟ୍ୟାଗ୍ କରିଛି କ୍ରିଷ୍ଟାଲ, ଆପଣ ଆପଣଙ୍କ ପାଖରେ ପରଚେସ୍ କରିକି ରଖିପାରିବେ। ରହୁଛି, ଧନ୍ୟବାଦ।